ପେଟ ବୃତ୍ତିକୁ ଆପଣେଇ ନେଇ ଦୁଇ ପଇସା ରୋଜଗାର କରି ପରିବାର ପ୍ରତିପୋଷଣ କରିଥାଏ କାରିଗର। ପେଟକୁ ଦିଓଳି ଦିମୁଠା ଖାଇବା ଯୋଗାଇଥାଏ ସେହି କାମ। ଦିନ ଥିଲା, ସମସ୍ତେ ନିଜର କୂଳ ଜୀବିକାକୁ ନେଇ ପରିବାର ପ୍ରତିପୋଷଣ କରିବା ସହିତ ହସଖୁସିରେ ଚଳୁଥିଲେ। ସମସ୍ତେ ନିଜର କୂଳ ଜୀବିକାକୁ ଶିଖିବା ସହିତ ନିଜକୁ ସ୍ୱାବଲମ୍ବୀ କରିପାରୁଥିଲେ। ମୟୂରଭଞ୍ଜ ଜିଲ୍ଲାରେ ବହୁ ଜାତି ଜୀବିକା ରହିଥିବା ବେଳେ ବିଶୋଇ ବ୍ଲକ ଅନ୍ତର୍ଗତ ଲୁହାକାନି, ଡୁମୁରିଆ, ମହୁଭଣ୍ଡାର ତଥା ଅନ୍ୟ କିଛି ଅଞ୍ଚଳରେ କୁମ୍ଭାର ସମ୍ପ୍ରଦାୟର ଲୋକ ରହୁଛନ୍ତି। ଏମାନଙ୍କ ମୁଖ୍ୟ ଜୀବିକା ହେଉଛି ମାଟିରେ ବିଭିନ୍ନ ପ୍ରକାରର ଜିନିଷ ତିଆରି କରିବା ତଥା ହାଣ୍ଡି, କଳସ, ସରାଇ, ମାଠିଆ, ମାଲସା, ଦୀପ ଆଦି ତିଆରି କରି ବିକ୍ରି କରିଥାନ୍ତି। ତେବେ ଆଗକୁ ଦୀପାବଳିକୁ ଲକ୍ଷ୍ୟ କରି ମାଟି ଦୀପ ତିଆରି ଚାଲିଥିବା ବେଳେ ବିକ୍ରି କିନ୍ତୁ ଆଗ ପରି ହେଉନାହିଁ ବୋଲି କହିଛନ୍ତି କାରିଗର। ପୂର୍ବରୁ ମାଟିରେ ତିଆରି ଜିନିଷ ବହୁଳ ବ୍ୟବହାର ହେଉଥିବା ବେଳେ ଏବେ ମାର୍କେଟରେ ବିଭିନ୍ନ ପ୍ଲାଷ୍ଟିକ୍ ଓ ଧାତବ ତିଆରି ଜିନିଷ ଆସିବା ପରେ ଏହି ଜିନିଷର ବ୍ୟବହାର କମିଯାଇଛି, ଯାହାଫଳରେ ଏହି କୁମ୍ଭାର ସମ୍ପ୍ରଦାୟର କୂଳ ଜୀବିକା ଏବେ ବହୁ ମାତ୍ରାରେ ପ୍ରଭାବିତ ହେଉଛି, ଯାହାଫଳରେ ବହୁ କୁମ୍ଭାର ସମ୍ପ୍ରଦାୟର ଲୋକ ଏହି ମାଟିର ବ୍ୟବସାୟ ଛାଡ଼ି ଅନ୍ୟ କାମ କରିବାକୁ ବାଧ୍ୟ ହେଉଛନ୍ତି। ଏବେ ସମସ୍ତେ ମାଠିଆର ପାଣି, ମାଟି ହାଣ୍ଡି ମଟନ ଖାଇବାକୁ ପସନ୍ଦ କରୁଥିବା ବେଳେ ମାଟି ହାଣ୍ଡି ତିଆରି କରୁଥିବା କାରିଗରଙ୍କ ଜୀବିକା ଏବେ ସଙ୍କଟରେ ପଡ଼ିଛି। ତେଣୁ ରାଜ୍ୟ ସରକାର ଏହି କୁମ୍ଭାର ସମ୍ପ୍ରଦାୟର କୂଳ ଜୀବିକାର ସୁରକ୍ଷା ପାଇଁ ପଦକ୍ଷେପ ନେବା ସହିତ ଜାତି ଜୀବିକାକୁ ନେଇ ଚଳୁଥିବା ଲୋକଙ୍କ ପାଇଁ କିଛି ପଦକ୍ଷେପ ନେବା ଆବଶ୍ୟକ ବୋଲି ଗରିବ କାରିଗର ଆଜି ନିବେଦନ କରିଛନ୍ତି।
ମୋ ପରିଚୟ ହେଉଛି ମହେଶ୍ୱର ବେହେରା, ବିଶୋଇ ବ୍ଲକ, ଡୁମୁରିଆ ଗ୍ରାମ। ହେଇଗଲାନି ମୋତେ ଆଜକୁ 30 ବର୍ଷ। ଆଗରୁ ବାପାମାନେ କରି ଆସୁଥିଲେ।
ବାପାମାନେ କରି ଆସୁଥିଲେ।
କରି ଆସୁଥିଲେ। ସେମାନେ ଯେତେବେଳେ କରୁଥିଲେ, ସେତେବେଳେ ଚାହିଦା ଠିକ୍ ଥିଲା। ଏବେ ଆମେ ଯେଉଁ ଇଏ କରୁଛୁ, ସେ ତ ଛାଡ଼ି ହେଲା ନାହିଁ। ଏବେ ଚାହିଦା ସବୁ କମିଯାଇଛି ଜିନିଷପତ୍ରର, ଆଉ ବିକ୍ରି ପଟା ସବୁ କମିଯାଇଛି। ଆଉ ଏଇଟା ତ ସବୁ ଏଇ ଜିନିଷ ସବୁ ବାହାରିକି ଏସବୁ ଜିନିଷ ସବୁ ମାନେ ବିକ୍ରି ପଟା କମିଯାଇଛି, ଆଉ ଯାହାଫଳରେ ଆଉ ଏଇଲା ପ୍ରତିପୋଷଣ ଆଉ ହେଇପାରତେ ନାହିଁ, ଆଉ କି ଏ କାମ ବି ଆଉ ଛାଡ଼ି ହେଉନି। ପୁଅ, ମୋ ପୁଅ ଗୋଟେ, ଝିଅ ଗୋଟେ, ଆଉ ଏ ମାଟି କାମ କରି ପୋଷୁଛି। ଏତେ ମାନେ ଚଳିତ ହେଉନି ହେଲା, ଲାଷ୍ଟରେ ମାନେ କାମ ବି ମାନେ ଏଇଟା ଆଉ ଛାଡ଼ି ହେଉନି କି କିଛି ନାହିଁ।
ଏ ବିଷୟରେ ସରକାରକୁ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ଯଦି କିଛି ଆମକୁ ସାହାଯ୍ୟ ଦେତା, ତାହେଲେ କିଛି ଆମେ ଉପକୃତ ହେଇପାରତୁ। ଆଉ ସୁବିଧା କିଛି ଦେତା ହେଲେ ଆଉ।
ଆପଣ କଳାକାର କିଛି ଭତ୍ତା ଫତ୍ତା ମିଳୁଛି କି ଆପଣ?
ନା, କିଛି ପାଇନାହିଁ ଏପର୍ଯ୍ୟନ୍ତ।
ତ ସେଇ ବାବଦରେ ଆପଣ ସରକାରକୁ ଗୁହାରି କରୁଛନ୍ତି?
ହଁ, ସେଥିପାଇଁ ମୁଁ କହୁଛି, ଆଉ ଗଭର୍ଣ୍ଣମେଣ୍ଟ ଯଦି କିଛି ଏସବୁ ବିଷୟରେ ସାହାଯ୍ୟ କରତା, ତାହେଲେ ଆମେ ଉପକୃତ ହେତୁ ଆଉ।
ବିଶୋଇରୁ ଆନୱାର ହୁସେନଙ୍କ ରିପୋର୍ଟ, A1 Odisha.